ଆସନ୍ତୁ ଜାଣିବା ଦେବଦେବ ମହାଦେବଙ୍କ ପରମ ଭକ୍ତ ପ୍ରଭୁ ନନ୍ଦୀ କିଭଳି ଭାବେ ଜନ୍ମ ନେଇଥିଲେ ବା ତାଙ୍କ ଜନ୍ମ କାହାଣୀ। ଅନେକ ଦିନ ତଳର କଥା, ଶିଳାତ ନାମକ ଏକ ଋଷି ଥିଲେ। ସେ ଦିନ ରାତି ତପସ୍ୟାରେ ଲୀନ ରହୁଥିଲେ। ଏହା ଦେଖି ତାଙ୍କ ପୂର୍ବଜମାନେ ଆସି କହିଲେ, ହେ ଋଷିବର, ତୁମେ ଯଦି ଏମିତି ଦିନ ରାତି ତପସ୍ୟାରେ ଲୀନ ରହିବ, ତେବେ ତୁମ ବଂଶ ନାଶ ହୋଇଯିବ। ଏକଥା ଋଷି ଶିଳାତ ଶୁଣି କହିଲେ, ଏ ସମସ୍ୟାରୁ ମୁକ୍ତି ପାଇବା ପାଇଁ ମୋତେ ଇନ୍ଦ୍ରଦେବଙ୍କ ସହାୟତା ନେବାକୁ ପଡ଼ିବ। ସେଥିଲାଗି ସେ ଇନ୍ଦ୍ରଦେବଙ୍କ ତପସ୍ୟା କଲେ। ଇନ୍ଦ୍ରଦେବ ଆସି ତାଙ୍କ ସାମ୍ନାରେ ପ୍ରକଟ ହେଲେ ଆଉ କହିଲେ, ହେ ଋଷି, ତୁମ ତପସ୍ୟାରେ ମୁଁ ଅତ୍ୟନ୍ତ ମୁଗ୍ଧ। କି ବର ମାଗୁଛ ମାଗ। ଋଷି ଶିଳାତ କହିଲେ, ହେ ଇନ୍ଦ୍ରଦେବ, ମୋତେ ଏମିତି ପୁତ୍ରଟିଏ ଦିଅ ଯିଏ ଅମର, ମହାଜ୍ଞାନୀ ବା ବଳବାନ ହୋଇଥିବ। ଋଷିଙ୍କ ମୁହଁରୁ ଏକଥା ଶୁଣି ଇନ୍ଦ୍ରଦେବ କହିଲେ, ହେ ଋଷିବର, ଏ ବର ଦେବାର କ୍ଷମତା ମୋହର ନାହିଁ। ତୁମେ ଦେବଦେବ ମହାଦେବଙ୍କୁ ତପସ୍ୟା କର। ତମର ଏ ସମସ୍ୟାର ସମାଧାନ କେବଳ ସେ ହିଁ କରିପାରିବେ। ବହୁତ ଦିନ ଧରି ଋଷି ଶିଳାତ ଦେବଦେବ ମହାଦେବଙ୍କୁ କଠୋର ତପସ୍ୟା କଲେ।
ॐ नमः शिवाय, ॐ नमः शिवाय, ॐ नमः शिवाय।
ଋଷି ଶିଳାତଙ୍କର କଠୋର ତପସ୍ୟା ଦେଖି ଦେବଦେବ ମହାଦେବ ଅତ୍ୟନ୍ତ ସନ୍ତୁଷ୍ଟ ହେଲେ। ଦେବଦେବ ମହାଦେବ ଋଷି ଶିଳାତଙ୍କୁ ଦର୍ଶନ ଦେଲେ ଆଉ କହିଲେ, ହେ ଋଷିବର, ତମ ତପସ୍ୟାରେ ମୁଁ ସନ୍ତୁଷ୍ଟ। କି ବର ମାଗୁଛ ମାଗ। ଏହା ଶୁଣି ଋଷି କହିଲେ, ହେ ମହାଦେବ, ମୋତେ ତମ ଭଳି ଏକ ପୁତ୍ରଟିଏ ଦିଅ ଯିଏ ଅମର, ମହାଜ୍ଞାନୀ ଆଉ ବଳବାନ ହୋଇଥିବ। ସଙ୍ଗେ ସଙ୍ଗେ ଦେବଦେବ ମହାଦେବ ତଥାସ୍ତୁ କହିଲେ। ଦେବଦେବ ମହାଦେବ କହିଲେ, ହେ ଋଷି, ମୁଁ ସାରା ବିଶ୍ୱ ବ୍ରହ୍ମାଣ୍ଡର ପିତା ହେଇଥିଲେ ମଧ୍ୟ ଏ ଜନ୍ମରେ ତମେ ମୋର ପିତା ହେବ। ଏହା କହି ମହାଦେବ ଅନ୍ତର୍ଧ୍ୟାନ ହୋଇଗଲେ। ତା ପରଦିନ ସକାଳେ ଯେବେ ଋଷି ନିଜ କ୍ଷେତ ଆଡ଼କୁ ଯାଆନ୍ତି, ଦେଖିଲେ ଗୋଟିଏ ଛୋଟ ଶିଶୁପୁତ୍ରଟିଏ କୁଆଁ କୁଆଁ ହୋଇ କାନ୍ଦୁଛି। ସେଇଠି ଋଷିଙ୍କୁ ଶୂନ୍ୟବାଣୀ ହେଲା, ଏଇ ପୁତ୍ରଟି ତୁମର, ତାକୁ ନେଇ ଲାଳନ ପାଳନ କର। ଋଷି ତାକୁ ଘରକୁ ନେଲେ, ଲାଳନ ପାଳନ କରି ରଖିଲେ। ଦିନ ପରେ ଦିନ ବଢିଲା। ଏହିପରି ନନ୍ଦୀକୁ 5 ବର୍ଷ ହୋଇଗଲା। ଏହି 5 ବର୍ଷରେ ଋଷି ନନ୍ଦୀକୁ ବେଦ ଶାସ୍ତ୍ରର ଜ୍ଞାନୀ କରିଦେଲେ। ଯେତେବେଳେ ନନ୍ଦୀକୁ 7 ବର୍ଷ ହୋଇଗଲା, ମିତ୍ର ଓ ବରୁଣ ନାମକ ଦୁଇ ଋଷି ମହାଦେବଙ୍କ ଆଜ୍ଞାରେ ନନ୍ଦୀର ଆଶ୍ରମରେ ପହଞ୍ଚିଲେ। ସେଠାରେ ଋଷି ଶିଳାତ ତାଙ୍କୁ ଆଦର ଗତ୍କରା ସହ ଚର୍ଚ୍ଚା କଲେ। ଯେତେବେଳେ ପୁତ୍ର ନନ୍ଦୀ ବରୁଣ ଓ ମିତ୍ର ମୁନିଙ୍କୁ ପ୍ରଣାମ କରିବା ପାଇଁ ତାଙ୍କ ପାଦ ଛୁଇଁଲେ, ସେତେବେଳେ ଏହି ଦୁଇ ମୁନି ଜାଣିପାରିଲେ ଯେ ନନ୍ଦୀର ଆୟୁଷ ମାତ୍ର ଆଉ ଏକ ବର୍ଷ। ଏକଥା ଋଷି ଶିଳାତ ଜାଣିବା ପରେ ଦୁଃଖରେ ଭାଙ୍ଗି ପଡ଼ିଲେ। କିଛି ଦିନ ଯାଏଁ ଋଷି ଶିଳାତଙ୍କ ଏଭଳି ଅବସ୍ଥା ଦେଖି ପୁତ୍ର ନନ୍ଦୀ ଋଷି ଶିଳାତଙ୍କୁ ପଚାରିଲେ, ହେ ପିତାଶ୍ରୀ, ତୁମେ ଏମିତି ମନ ଦୁଃଖରେ କଣ ପାଇଁ ରହୁଛ? ପୁତ୍ରର ଏକଥା ଶୁଣି ଋଷି ଶିଳାତ ନନ୍ଦୀକୁ ସବୁ କଥା କହିଲେ। ସବୁ କଥା ଶୁଣି ନନ୍ଦୀ କହିଲେ, ପିତା, ତୁମେ ଚିନ୍ତା କର ନାହିଁ। ମୁଁ ମହାଦେବଙ୍କୁ ତପସ୍ୟା କରିବି ଓ ତାଙ୍କୁ ମୁଁ ଲମ୍ବା ଆୟୁଷ ମାଗିବି। ଏହା କହି ନନ୍ଦୀ ସେଠାରୁ ଯାଇ ମହାଦେବଙ୍କୁ ତପସ୍ୟା କଲେ। ଓମ୍ ନମଃ ଶିବାୟରେ ସାରା ଜଗତ କମ୍ପି ଉଠିଲା। ମହାଦେବ କହିଲେ, କିଏ ମତେ ଏତେ କଠୋର ତପସ୍ୟା କରୁଛି? ନନ୍ଦୀଙ୍କର କଠୋର ତପସ୍ୟା ଦେଖି ଦେବଦେବ ମହାଦେବ ଆଉ ରହିପାରିଲେ ନାହିଁ। ନନ୍ଦୀଙ୍କ ସାମ୍ନାରେ ଆସି ପ୍ରକଟ ହେଲେ। ନନ୍ଦୀ ଦେବଦେବ ମହାଦେବଙ୍କୁ ଦେଖି ସେମିତି ଚାହିଁ ରହିଲା ଆଉ ତାର ବର କଥା ସବୁ କିଛି ଭୁଲିଗଲା। ମହାଦେବ ପୁଣି ପଚାରିଲେ, ହେ ନନ୍ଦୀ, କଣ ପାଇଁ ମତେ ତପସ୍ୟା କରୁଛୁ? ନନ୍ଦୀ ମହାଦେବଙ୍କୁ କହିଲା, ହେ ଦେବଦେବ ମହାଦେବ, ମୁଁ ସାରା ଜୀବନ ଆପଣଙ୍କ ପାଖରେ ରହି ଆପଣଙ୍କୁ ପୂଜା କରିବା ପାଇଁ ଚାହୁଁଛି। ଏଇ ବର ମୋତେ ପ୍ରଦାନ କରନ୍ତୁ। ଏହା ଶୁଣି ଦେବଦେବ ମହାଦେବ କହିଲେ, ହେ ନନ୍ଦୀ, ତୁମେ ମୋରି ଅଂଶ, ଅଭୟ, ଅମର। ମୁଁ ଯେଉଁଠାରେ ପୂଜା ପାଇବି, ତୁମେ ବି ସେଇଠାରେ ହିଁ ପୂଜା ପାଇବ। ଏହାପରେ ଦେବଦେବ ମହାଦେବ ନନ୍ଦୀଙ୍କୁ ବୃଷଭ ରୂପରେ ପରିଣତ କରିଦେଲେ। ପୁରାଣ ଶାସ୍ତ୍ର ଅନୁସାରେ ନନ୍ଦୀଙ୍କ କାନରେ ଯେଉଁ ଲୋକ ନିଜର ମନସ୍କାମନା କଥା କୁହନ୍ତି, ତାହା ପ୍ରଭୁ ଦେବଦେବ ମହାଦେବଙ୍କ ପାଖରେ ପହଞ୍ଚିଯାଏ। ନିଜ ସାଙ୍ଗରେ ନନ୍ଦୀଙ୍କୁ ନେଇ କୈଳାସ ପର୍ବତକୁ ବିଜେ କଲେ। ଏହା ହିଁ ଥିଲା ପ୍ରଭୁ ନନ୍ଦୀଙ୍କ ଜନ୍ମ ଓ କାହାଣୀ।
ସେହି ଦିନଠାରୁ ପ୍ରଭୁ ନନ୍ଦୀ ମହାଦେବଙ୍କ ସହ ପ୍ରତ୍ୟେକ ମନ୍ଦିରରେ ପୂଜା ପାଉଛନ୍ତି।
ଭିଡିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବେ। ଧନ୍ୟବାଦ। ଓମ୍ ନମଃ ଶିବାୟ।